ଭାଇ, ଆମର ମଇଦା ଅଛି ଆଉ ବନ୍ଧାକୋବି ବି ଅଛି। ଖାଲି ଗୋଟେ ଦିନ ପାଇଁ ଆମକୁ ଯଦି ଦିଅନ୍ତା, ଖାଲି ସେଇ ଯୋଉ ଏଇ ଯୋଉ ଡବାଟା, ହଁ, ଆମେ କରିଦିଅନ୍ତୁ ଆଉ।
କରିଦେଇକି ଆଣି ଦେଇଦିଅ।
ଭାଇ, ବୁଝିଲେ ନା, ଆମର ମଇଦା ଅଛି, ବନ୍ଧାକୋବି ବି ଅଛି। ଖାଲି ଗୋଟେ ଦିନ ପାଇଁ ଏଇ ଜିନିଷଟା ଦେଲେ ଭଡ଼ାରେ ଆମେ କରିଦିଅନ୍ତୁ।
ଶୁଣୁ, ଘୋ ଘୋ ବଢ଼ି ପାଣି ପୁରା ମାଡ଼ି ଆସିଲା। ହଁ, ବିଲ ବାଡ଼ି ସବୁ ଉଜୁଡ଼ି ଗଲା, ଗୋରୁ ଛେଳି ସବୁ ମରିଗଲେ।
ନା ନା, ଓଉ କଣ ହେଇଥିରେ ରହିବ? ଓଉ ଯିବ ବୁଲିବାକୁ। ହଁ, ବାଣିଜ୍ୟ ମେଳା ଯିବ। ମାନସିପାଟଣା।
ମାନେ ଏତେ ବଡ଼ ବଢ଼ି ପାଣି ହେଲା ଯେ ଗୋଟେ ବହି ବାହାରିଲା। ବୁଝିଲୁ ଯେ କେତେ ଗୋରୁ ଛେଳି ଗଲେ ଉଜୁଡ଼ି, ବଢ଼ି ପାଣି ଗଲା ମାଡ଼ି, କେତେ ବିଲ ବାଡ଼ି ଗଲା ଧୋଇ। ହଁ, ଆଉ 3 ବରଷର ଝିଅ ପିଢ଼ାରେ ବସିକି ଡାକୁଛି ନିଅ। ଗୋଟେ ଝିଅ, 3 ବର୍ଷର ଝିଅ ଗୋଟେ ପିଢ଼ାରେ ବସିଥାଏ ଚାଳ ଉପରେ। ତାକୁ ବୋଧେ ତା ବାପ ମା ବସେଇ ଦେଇକି ବାପ ମା ଭାସିଗଲେ କି କ'ଣ ପାଣିରେ। କିନ୍ତୁ ସେ ଛୁଆଟି ଏକୁଟିଆ ବଞ୍ଚିଛି। ସିଏ ବସିଛି ପିଢ଼ା ଉପରେ ବସିକି ପାଣିଟାରେ ଭାସି ଭାସି ଯାଉଛି, ବିକଳ ହେଇକି ଡାକୁଛି ସମସ୍ତଙ୍କୁ, ମୋତେ ନିଅ, ମୋତେ ନିଅ। କେତେ ଦୁଃଖର କଥା। ହଁ, ତାପରେ ଲୋକ ସେ ଘରକୁ କେଉଁଥିରେ ଆଙ୍କୁଡ଼ି ଫାଙ୍କୁଡ଼ି ସାହାଯ୍ୟରେ ଟାଣିକି ଆଣିକି ସେ ଛୁଆଟିକୁ ଉଦ୍ଧାର କରିବା ପାଇଁ ସବୁ ଲାଗି ପଡ଼ିଲେ। କେଉଁଠି ଉଚ୍ଚ ଜାଗାରେ କିଏ ଥିଲେ। ଏମିତି ପାଣିରେ ପୁରା ଚାରିଆଡ଼େ ପାଣି। ହଁ, ଲୋକ ଆଉ ଏ ବୋଇତିକାରୁ ଯୋଉ ଦ୍ୱିତୀୟା ଘାଣ୍ଟ କରିବା ପାଇଁ।
ଶୁଣ, ବେଶକି ଟିକେ ବ୍ରେକ୍ ଦିଅ। ବୋଇତି କଖାରୁ ନା ବୋଇତି କାରୁ କଣ କହିଲ?
ବୋଇତାଳୁ।
ସିଏ କୁହେ ବୋଇତି କଖାରୁ, ତମେ କଣ କହିଲ? ବୋଇତାରୁ।
ମୁଁ କହିଲି ଆମେ ବୋଇତାଳୁ କହୁ।
ନା, ବୋଇତାଳୁ ତମେ କହିନ।
ଆଉ?
ବୋଇତି କାରୁ।
ବୋଇତିକାରୁ, ହଁ, ବୋଇତିକାରୁ।
ତାହେଲେ କୋଉଟା ଠିକ? ବୋଇତି କାରୁ ଠିକ ନା କାଡୁ ଠିକ? ଇ ଭାତ କଣ?
ଶୁଣୁ, ବୋଇତିକାରୁ ଆଉ ମୋ ଭାଷାରେ ମୁଁ କହୁଛି, ବୋଇତିକାରୁ, କଖାରୁ, ଏ ଯେଉଁ ସବୁ କାକୁଡ଼ି, କଖାରୁ, ବୋଇତିକାରୁ, ଏ ସବୁ ଜହ୍ନି, ଯାହା ସବୁ ଘାଣ୍ଟ ଫାଣ୍ଟ ସବୁ ପଡୁଛି, ଓଉ ଫୋଉ।
ହଁ, ଓଉ ଅଲଗା କାଟିକି ରଖ। ଓଉ ଯଦି ଆଗତୁରା ପକେଇଦବା ପରିବା ସିଝିବନି, ବୁଝିଲି ନା?
ହଁ, ସେ ସବୁ ଜିନିଷ ଲୋକ ଆଉ ପାଇଲେ ନାହିଁ ଲୋ। ଏତେ ବଢ଼ି ପାଣି ହେଇକି ତ ସବୁ ଭାସିଗଲା। ଲୋକ ଆଉ ତାକୁ ପାଇଲେନି ଘାଣ୍ଟ କରିବାକୁ। ଲୋକମାନେ କ'ଣ କଲେ କହିଲୁ? ମାଛ ଧରିକିରି ମାଛ ତରକାରୀ କଲେ। କହିଲେ ପରିବା ତ ନାହିଁ, ସବୁ ତ ଉଜୁଡ଼ିକି ଭାସିଗଲା, ଆଉ ବୋଇତିକାରୁ ଦ୍ୱିତୀୟ ଘାଣ୍ଟ କ'ଣ କରିବୁ? ଆମେ ସବୁ ମାଛ ତରକାରୀ କରିକି ଖାଉଛୁ ଦ୍ୱିତୀୟ ଘାଟ।
ଏଇ ସମୟରେ ତମେ କୋଉଠି ଥିଲ?
ଏଇ ସମୟରେ ମୁଁ ବୋଧେ ଛୋଟ ହେଇଥିଲି।
ତାହେଲେ ଶୁଣିଛ?
ଶୁଣିଛି।
ଏ କଥା ସତ୍ୟ ନା ମିଥ୍ୟା?
ମିଥ୍ୟା କେବେ ହେଇନଥିବ। ବଢି ପାଣି କେବେ ମିଥ୍ୟା? ଏଇଟା କେବେ ମିଥ୍ୟା ହେଇନଥିବ।
ମାଛ ତରକାରୀ ଖାଇଲେ ତୁମେ କଣ ଶୁଣୁଥିଲ ସେଠି ଯାଇକି?
ହଁ? ଆରେ ଆମ ମା ମାନେ ସବୁ କୁହନ୍ତିନି, ମୋ ମା କହୁଥିଲା ବଢି ପାଣି ଏତେ ଜୋରରେ ପୁରା ଘର ଚାରିପିଠି ମାଡ଼ି ଯାଇଛି, ମାଡ଼ି ଯାଇଛି। ଗୋଟେ ଛୋଟ ମାଛଟେ କେମିତି ଗୋଟେ ଗାମୁଛାରେ ଗାଧେଇଲା ବେଳେ ସବୁ ଧରିଥିଲେ ଛୋଟ ଛୋଟ ମାଛ, ତା ଦେହରୁ ଗୋଟେ ଏଡ଼େ ବଡ଼ ଗୋଟେ ଚେଙ୍ଗ ମାଛଟେ ନେଇକି ଗୋଟେ ବଂଶୀ କଣ୍ଟାରେ ଗୁନ୍ଥି ଦେଇକି ଗୋଟେ ପୋତି ଦେଲା ମୋ ମା ଆମ ବାଡ଼ିରେ, ବୁଝିଲି ନା, ବାଡ଼ି ପଟରେ ପୋତି ଦେଲା। ତା ଦେହରେ ଗୋଟେ ବାଳିଆଟେ ତାର ତାକୁ ଢୋକି ଦେଇକି ଲାଗିଗଲା। ଛାଟି ପିଟି ଯେତେବେଳେ ହେଲା, ମୋ ମା ଯାଇକି ସେଟାକୁ ଉଠେଇ ଆଣିଲା। ସେଦିନ ବାଳିଆ ମାଛ ତରକାରୀ ହେଲା। ବଡ଼ି ପାଣିରେ ଖାଲି ମାଛ ତରକାରୀ ହବ। ହଁ।
ତମେ ବଡି ପାଣିଆ ଝିଅ, କାଇଁ କଣ କହିବ? ତମେ ସେଇ ବଡି ପାଣିର ଆତ୍ମକାହାଣୀ କହିବ।
ଆତ୍ମକାହାଣୀ କହିବି। କେମିତି ବଡ଼ି ପାଣି ହୁଏ?
ଉଁ?
କେମିତି ଆମ ଆଡ଼େ କେମିତି ବଡ଼ି ପାଣି ହୁଏ? ହୁଁ?
ଆଉ ଇଏ ସୁଧୁ ପାଣିଆ ଲୋକ।
ଶୁଣୁ,
ମାଗଣା ଖିଆ ଲୋକ।
ପାହାଡ଼ରେ ବର୍ଷା ହେଲେ ନଦୀରେ ପାଣି ଆସେ, ବୁଝିଲୁ?
ହଁ, ଆମେ ଭାବୁଥିଲୁ ଆଉ ତମେ ଏତେ କଥା ଜାଣିଛ, ମୁଁ ଭାବିଲି ମେଘ ହୁଏ ଏଇ ଆକାଶରୁ ଝରି ପଡେ, ତମେ ପାହାଡ ଫଟେଇକି
କେମିତି ବଢି ପାହାଡ଼ ବର୍ଷାଟା କେମିତି ହୁଏ କହିଲୁ? କଣ ଦୂର ଦୂର ହୁଏ? ପାହାଡ଼ ବର୍ଷାଟା ପାହାଡ଼ରେ ଦୂର ଦୂର ହୁଏ, କିନ୍ତୁ ଆମ ଆଡ଼େ ଯେମିତି କୁଣ୍ଡା ଝାଡ଼େନି ସେମିତି ଝାଡ଼ୁଥିବ, ସେଇଟା ହେଉଛି ପାହାଡ଼ ବର୍ଷା। ଆମ ଆଡ଼େ ତ ଯୋଉଟା ଦୂର ଦୂର ହୁଏ, ସେଟା କଣ ପାହାଡ଼ରେ ଦୂର ଦୂର ହଉଥିବ କିଏ ହଉଥିବ କେଜାଣି, ହେଇପାରିଥାଏ।
ପଣ୍ଡା ବାବୁଙ୍କ ପାଇଁ ଅଳ୍ପ ସୋଲା ମଟର ଭାଜି ଦେଇଥିଲି, ସେ ଖାଇକି ଗଲେ। ବାପା ବି ଖାଇଲେ, ସମସ୍ତେ ଟିକେ ଟିକେ ଖାଇଲେ, କିନ୍ତୁ ସବୁ ଭାଜି ନଥିଲି, ସବୁ ବର୍ତ୍ତମାନ ରଖିଛି।
ଆଉ ଯାହା ରହିଲା ସବୁ ଭଜା ହେବ। ବର୍ତ୍ତମାନ ମାନେ ବର୍ଷାଟା ବହୁତ ଜୋରେ ମାନେ ହେଉଛି। ଆଜି ଘଡ଼ଘଡ଼ି ବର୍ଷା ଖାଲି ହେଉଛି, କିନ୍ତୁ ଆମେ କ'ଣ କରିବୁ ଡିସାଇଡ଼୍ କରିପାରୁନୁ, କାରଣ ଚୁଲିରେ କଲେ ବହୁତ ଟେଷ୍ଟ ଲାଗେ ଆଉ ଏଥିରେ ବି ବଡ଼ ହାଣ୍ଡିରେ ବସେଇଲେ ସିଝିବାକୁ ସମୟ ଲାଗେ। ଆମେ କ'ଣ କରିବୁ ବର୍ତ୍ତମାନ କନଫ୍ୟୁଜ୍। ବର୍ଷା ତ ଛାଡ଼ିବାକୁ ନାଁ ଧରୁନି। ଦେଖିବା କ'ଣ କରିବା। ଭାବୁଛୁ ସେଠୁ କରି ଆଣିବୁ। ମା, ଦେଖିବା ଜାଳ କେତେ କ'ଣ ଅଛି। ଏଠି ଖାଲି ଭାଜିକି ନେଇଯିବି ବୋଲି ଭାବୁଛି। ଟିକେ ଜିରା ଝିଲି, ପିଆଜ ସେଠି ରଖିଛୁ କି? ପିଆଜ ଟିକେ ପିଆଜ ଥିଲା ସେଠି, ଆହୁରି ପିଆଜ ଝିଲି କାଟିକି ରଖିଛି। ସୋଲା ସବୁ ଟିକେ ଅଧା ଅଧା ସିଝା ହେଇକି ରଖିଛି, ଏଗୁଡ଼ା ଭଜା ହବ। ଭଜା ହେଇକି ରହିଲେ ତାପରେ ଘାଣ୍ଟରେ ଯାଇକି ପଡ଼ିବ। ଏଥିରେ ପିଆଜ ଅଧିକ ପକେଇଲେ ଟିକେ ଭଲ ଟେଷ୍ଟ ଲାଗେ। ପିଆଜ ଟିକେ ଟିକେ ଦରଦର ହେଇଗଲେ, ଲାଲ ଲାଲ ହେଇଗଲେ ପକେଇଦେବା। ଆକୁ ପକେଇକି ଭଲସେ ଭାଜିବା, ଭାଜିକି ରଖିବା ଟିକେ। ଏଠୁ ମୁଁ ସୋଲା ମଟର ଭାଜିକି ଆସିଲି। ବର୍ଷା ଟିକେ ଯେମିତି ମାନେ କମିଲା, ମୁଁ ପଳେଇ ଆସିଲି, କାରଣ ସେଠି ବସେଇବ ମାନେ ବହୁତ ସମୟ ଲାଗିବ। ଏତେ ବଡ଼ ହାଣ୍ଡି, ଏତେ ପରିବା ହେଲାଣି ନା କ'ଣ ମା? ମା କହିଲେ, ରୁହ, ମୁଁ ତମକୁ ସନ୍ତୁଳିକି ଦେଇଦେଉଛି, ତାପରେ ଯାଇକି ଭାତ ବସିବ। ଆଉ ସେଠି ମସଲା ଆମର କଷାକଷି ଚାଲିଛି। ଖାଲି ସେଠୁ ମସଲା କଷିକି ଆଣିକି ଇଏ କରିଦେବୁ, କାରଣ ଲେଟ୍ ହେଇଯିବ। ଧନ ପାଇଁ ରହୁନ, ଧନ ଆସିଲେ ସବୁ ଘାଣ୍ଟି ଦେବ, ତମକୁ କରିବାକୁ ପଡ଼ିବନି।
ମତେ ତ ଘାଣ୍ଟି ପକେଇବ ଆଉ ପରିବା ଘାଣ୍ଟି ଘୁଣ୍ଟି ସାରିକି ଲାଷ୍ଟରେ ମତେ ବି ଘାଣ୍ଟି ପକେଇବ।
ତ ଆଜି କଣ ତମେ ବସିଛ ଧୂଆଁ? ଚୁଲିର ରାଣୀ ବସିଛନ୍ତି, ଚୁଲିରେ କଣ ଧୂଆଁ ହଉଛି? ଆଉ ଟିକେ ପକାଅ। ଚୁଲିର ରାଣୀ ବସିଛନ୍ତି, କିନ୍ତୁ ଚୁଲିରେ ଧୂଆଁ, କି ଦୁଃଖର ବିଷୟ।
ରାଣୀ ବି ବେଳେ ବେଳେ ଟିକେ ଧୂଆଁ କରିଦିଏ।
ହୁଁ, ହଉ। ବର୍ତ୍ତମାନ ବାଲ୍ଟିଆ ଆମର କଟା ହେଇଛି, ଆସନ୍ତୁ କିଏ ଖାଇବେ ନା କଣ ବା? ତୁମେ ଆକୁ 3 ଦିନ ଲାଗିକି ସାରିବ ନା?
କିଏ?
ତୁମେ।
ଦେଖ କେମିତି ହଉଛି।
ହଉ, ଆଜି ମା ମତେ ଦେଖାଉଛନ୍ତି ଆଉ।
ତେମେ ବୋହୂମାନେ ଖାଲି ଦେଖ କେମିତି ହଉଛି, ତାପରେ ତେମେ କରିବ।
ହାଇ ଫ୍ଲେମ୍ରେ ଦବ ଟିକେ। ହାଇ ଫ୍ଲେମ୍ରେ ଟିକେ ଦବ।
ମାନେ?
ହାଇ ଫ୍ଲେମ୍ରେ ମାନେ ଜୋରରେ ଦବ ଟିକେ।
ଆଚ୍ଛା। କେମିତି ଲାଗିଲା?
ଅତି ସୁନ୍ଦର। ଆକୁ ତ ମା ଗୋଳେଇ ହବନି, ଆଉ ଗୋଟେ ବଡ଼ ହାଣ୍ଡି ଦରକାର ଥିଲା। ଆକୁ ଟିକେ ଗୋଳେଇ ଦିଅ, ସେ ଟିକେ ହଉ। ହଁ, ମଉଳି ପଡ଼ିଲେ ଗୋଳେଇ ହବ।
ଦେଲେ ମଉଳି।
ହଁ, ଲୁଣ ହଳଦୀ, ଲୁଣ ଆଣିଛ ନା ମା? ଲୁଣ ଆଣିଛ ନା? ହଉ, ଲୁଣ ହଳଦୀ ପକେଇ ତମେ ଗୋଳାଅ, ମୁଁ ଟିକେ ସେ ଦେଖେ ସେପଟେ କ'ଣ ହେଲା। ବାଷ୍ପ ଗୁଡ଼ା ବାହାରୁଛି, ପୁରା ଗବ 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 ହେଇକି ଶୁଭୁଛି, ବୋଧେ ହେଇଗଲାଣି ନା ମା?
ହଁ।
ହଁ, ତାକୁ ଗୋଳେଇ ଦେବା କି ଟିକେ?
କଣ ହେଇଥିବ, ଗୋଳେଇବା। ଘୋଡ଼ା କାଢିବି କି?
ହଁ, କାଢୁନ। ତମେ ଏ ଡବଲ କାହିଁ ଘୋଡ଼େଇଛ?
ଡବଲ?
ହଁ, ଦେଖାଯାଉଛି ବା ଡବଲ।
ମୁଁ ତତେ ଯୋଉ କଥା ପଚାରିବି, ତୁ ଉତ୍ତର ଦବୁ ତ?
କହୁନ, କହୁଅ।
ମୁଁ ଏ ଉତ୍ତର ଦେବି।
କୁହ।
ଆଚ୍ଛା, କାଳ୍ପନିକ ନାଟକ କାହାକୁ କହନ୍ତି?
କାଳ୍ପନିକ ନାଟକ ଯୋଉଟା କଳ୍ପନାରୁ ଆସିଥାଏ, ଆଉ କାଳ୍ପନିକ ନାଟକ ଆଉ କଣ?
କଳ୍ପନା କରାଯାଇଥାଏ, ସେଇଟାକୁ କାଳ୍ପନିକ କୁହନ୍ତି।
ଆଉ କଣ?
ବୁଝିଲୁ? ଇଏ ସେଇ ରକମ ଗୋଟେ, ମୁଁ ଗୋଟେ କଳ୍ପନା କରିଲି ଯେ ଗୋଟେ ଘୋଡଉଛି, ବାମ୍ଫ ପଳଉଛି। ଆକୁ ଡବଲ ଘୋଡେଇ ଦେଲେ ଇଏ ଝଟ ସିଝିଯିବ।
ହଁ, ତ
ଏଇଟା ମୋ କଳ୍ପନା।
ଆଉ ତମେ ଦିଅନି, ମୁଁ ନିଏ।
ମୁଁ ତାକୁ ଡବଲ ଘୋଡେଇ ଦେଇଛି।
ଜଲ୍ଦି ନିଅନି।
ବୁଝିଲୁ? ଝଟ ସିଝିବ ବୋଲି।
ଜଲ୍ଦି।
ଦେଖିନି।
ପରିବାର ସବୁ ପାଣି ବାହାରିଲାଣି। ଆଉ ବର୍ତ୍ତମାନ ମସଲା କଷାଇକି ଦିଆହବ ଖାଲି। ଆଉ ଗୋଳେଇ ଦିଅ, ଗୋଳେଇ ଦିଅ।
ଆରେ, ବନ୍ଧାକୋବି କାହିଁ?
ବନ୍ଧାକୋବି ଆମେ ସେଇଠି ରଖିଥିଲୁ।
ପଡିଛି ନା ଏଥିରେ?
ହୁଁ।
ବୋଇତିକାରୁ ମଲମ ବନ୍ଧାକୋବି ବିଚିଲି।
ହଉ, ତମେ ଦିଅ। ଘାଣ୍ଟ ପୁରା ରେଡି ହେଇଗଲା। ବର୍ତ୍ତମାନ ଖାଲି ଗରମ ମସଲା ପକେଇବେ, ପୁରା ବାମ୍ଫ ପଡ଼ିଯାଉଛି। ଗରମ ମସଲା ପକା, ଆଉ ଟିକେ, ଆଉ ଟିକେ। ହଁ, ଥାଉ, ହେଇଗଲା। ଘାଣ୍ଟ ପୁରା ରେଡି। ମା ସେଠି ବସେଇଥିଲେ, ମୁଁ ଯାଇକି ମସଲା କଷିକି ଯାଇକି ଝିଲି ଦେଲା, ମୁଁ ଦିଲ୍ଲୀ ଦେଲା, ମୁଁ ନେଇକି ସେଠି ଗୋଳେଇ ଗାଳେଇ ତାକୁ ରେଡ଼ି କରିକି ନେଇକି ଆସିଲି। ମୁଁ ଆଉ ଯାଇ ଫୋନ୍ ନେଇଥାନ୍ତି ଆପଣମାନଙ୍କୁ ଦେଖେଇବା ପାଇଁ, ବର୍ଷା ହେଲା, ଆଉ ନେଇପାରିଲିନି। କାଢ଼ିକି ଟିକେ ଦେଖେଇ ଦିଅ। ଭଲ ସେ ଗୋଳାଅ, ଦେଖିବା ଗୋଳେଇ ପାରୁଛୁ ନା ଝିଲି? ଗୋଳେଇ ଦଉଛି ଆଉ କଣ? ଆଁ? ବଳ ନାହିଁ, ବଳ ଗୁଡ଼ା କୁଆଡ଼େ ଗଲା? ଥଣ୍ଡା ହେଇଯାଇଛି ଝିଲିକୁ ପ୍ରବଳ। ଦେଖିବା ଦେଖିବା ଭିତରେ କଲରଟା ଠିକ୍ ହେଇଛି ନା? ହଁ, ଘାଣ୍ଟ ପୁରା ହେଇଛି ଠିକ୍। ଇଏ ଦ୍ୱିତୀୟ ଘାଣ୍ଟ ବାପାଙ୍କ ପାଇଁ ଆଗେ ବାଢ଼ି ଦେବା। ଚାଲ, ବାପାଙ୍କ ପାଇଁ ଆଗେ ଟିକେ ବାଢ଼ି ଦିଏ। ବାପା ପାନ ଖାଇବା ଲୋକ, ବୁଝିଲୁ ନା ଝିଲି? ଖଟା ଖଟି ହେଲେ ଖାଇବେନି। ଓଉ ଯଦି ବି ତାଙ୍କ ଭାଗକୁ ଯାଇଥିବ, ଖାଇବେନି। ନା, ଆଜି ଚଳେଇଦେବେ। ଆଜି ଗୋଟେ ଏମିତିଆ ଦିନ, କ'ଣ କହିଲୁ, ଯେ ନ ଖାଇବା ଲୋକ ବି ସେ ଘାଣ୍ଟ ଟିକେ ପାଟିରେ ମାରନ୍ତି। ବର୍ଷକୁ ଥରେ ଟିକେ ମାରନ୍ତି। ଯେତେ ସବୁଦିନ ଘାଣ୍ଟ ହଉ କି ଯାହା ହଉ, ଟିକେ ଆଜି କିନ୍ତୁ ପାଟିରେ ମାରନ୍ତି।
ବର୍ତ୍ତମାନ ମା ପୁଅ ବସିକି ଏଠି ଚଲେଇଛନ୍ତି। ହଁ, କ'ଣ? ହଁ।
ଗୋଟେ ପ୍ଲେଟ୍ ସରିଲାଣି। ତମେ କଣ ଖାଉଛ?
ମୁଁ ପା ଏଇଟାକୁ ଖାଉଛି।
ଆଉ ଆମର ନାହିଁ?
ନା।
ମୁଁ ତ କେବଳ ଦିଟା ଖାଇକି
ଦିଟା ଖାଇକି ରହିବୁ?
ଏଇଟା ତ ଫୋପାଡ଼ି।
ନା, ଫୋପାଡ଼ି ରହ। ଆଉ ଫୋପାଡ଼ି ରହ, ଥାଉ।
ନା, ଗୋଟେ ପ୍ଲେଟ୍ ଖାଇସାରିଲଣି। ଆମେ ତ ସାଧା ପାଟି ଆଉ ଏଇଆକୁ ଖାଇବୁ ଆଉ। ଆମେ ତ ଏଇଆକୁ ଖାଇବୁ ଆଉ ମକା।
ସତରେ ଫୋପାଡ଼ି ଦେଲା ଲୋକ।
ସେ ଦେବେ ଆଉ।
ନା, ସାଧା, ଏଇଟା ବି ସାଧା।
ଆଉ ଗୋଟେ
ପନିର।
ଠିକ୍ ଅଛି, ଭେରି ଗୁଡ୍।
କ'ଣ ଖାଇବନି ଖାଇବନି କହୁଥିଲ ତ, ଭଲ ତ ଖାଉଛ।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା, ତମେ ସେଥିପାଇଁ ଖାଇଦେବ ନା କ'ଣ? ହୁଁ।
ହୁଁ।
ଆଉ ତମେ ଯୋଉ
ଦେଖିଲ, ମୁଁ ଭାଇକି ଅନେଇନି ବାରମ୍ବାର, ଭାଇ ଜାଣିପାରିଲେ ମୋ ମନ କଥା, ମତେ ଗୋଟେ ଅଧିକ ଦେଲେ।
ହଁ, ଅନେଇଲ ତମେ, କାଇଁ ଅନଉଥିଲ ଏତେ ଥର?
ନା, ମୁଁ ଏମିତି ଅନେଇଲି ବାରମ୍ବାର ତାଙ୍କ ଯୋଉ ଜିନିଷଟାକୁ, ଯୋଉଥିରେ ରଖିଛନ୍ତି ମାରେ।
ତମେ କହୁଥିଲ ଆଖିରେ ଆଉ ଦିଅ, ଆଉ ଦିଅ।
ହଁ।
ମାଗୁଥିଲ?
ହଁ।
ଆଖିରେ ଆଖିରେ?
ନା, ଆଖିରେ ଆଖିରେ ସେ ଜାଣିପାରିଲେ ଆଉ।
ଛାଡୁଥିଲ, ଦିଅ ଦିଅ ଦିଅ, ଆଉ ଗୋଟେ ଦିଅ।
ଭାରି ମଜା ଲାଗୁଛି।
ଖାଇଗଲେ।
ମୁଁ ଖାଇବିନି ବୋଲି କହୁଥିଲି।
ଆଁ?
ଖାଇବିନି ବୋଲି କହୁଥିଲି।
ଆମେ ଖାଇଲୁ। ଆଉ ଝିଲି ପାଇଁ ବି ନେଇଯିବା।
ପଚାରିଦିଅ।
ଝିଲି ପାଇଁ ମୁଁ ଫୋନ କରି ପଚାରିବି ସିଏ କ'ଣ ଖାଇବ, ତା ପାଇଁ ବି ନେଇଯିବା।
ନା, ମତେ ଖାଲି ସେ ସସ୍।
ନା, ସସ୍ ଫସ୍ ଖାଆନ୍ତିନି, ଭଲ ନୁହେଁ। ନା, ସେ ସେମିତି ଦିଅନ୍ତିନି, ମାରିବେ।
କୋଉଟା? ଯୋଉ ହ୍ୱାଇଟ୍ ହ୍ୱାଇଟ୍?
ହଁ, ତା ପାଟିରେ ଦେଇ ଦଉନ, ତମ ବାହାରେ ଅଛି ନା।
ତାଙ୍କ ପାଖରେ
କ'ଣ ନବୁ, କ'ଣ ନବୁ ଧନ? ଏଇନା କିଛି ନା, ସେଗୁଡ଼ା କିଛି ନୁହଁ, ତୁ ବଡ଼ ପିଲାଟେ ହେଲୁଣି ନା। କ'ଣ? ନା, କିଛି ନାହିଁ, ନା, ମୁଁ ସୁନାଟା ନା।
ଖେଳିବାକୁ ବି ସମୟ ନାହିଁ।
ହଁ, ଖେଳିବାକୁ ତ ସମୟ ତ ସବୁ।
ହଁ।
ଆଉ 4ଟା ବେଳ ସମୟଟା ସେଟା କଣ ପଳେଇଲା?
ଜୀବନ 4ଟା ବେଳେ ସମୟଟା କ'ଣ ପଳେଇଲା? ଖେଳିବା ପାଇଁ କଥା କହୁଛେ। ଦୀପା କହିଲା ତାକୁ ସମୟ ନାହିଁ, କହିଲା 4ଟା ବେଳେ ସମୟଟା କ'ଣ ପଳେଇଲା? ହଁ ପା, ଆଣିଲୁ ନା ଝିଲିର ଆଣିଲୁ ନା?
ଏବେ ଦଉ ଦେଇନାହାନ୍ତି ବା, ସେପଟେ ମକାଟା ମାଙ୍କ ପାଇଁ ନେବା ତ।
ଓହୋ ହୋ।
ସେଥିପାଇଁ ସେ ଆଣିଦେଲେ।
ତାଙ୍କର ନାହିଁ, ସେ ଆଣିବା ପାଇଁ ଯାଇଛନ୍ତି ସେପଟ ଦୋକାନରୁ। ନା।
ହାଣ୍ଡି ଟେକି ଧରି ଗାଡ଼ିରେ ବସନ୍ତୁ, ପଳେଇବା।
ନା, ମୁଁ ପଇସା ଦେଇଦେଇଛି, ଲାଭ କଣ? ହଁ, ହାଣ୍ଡି ନେଇ ଆଇଲେ ଆମର ଲାଭ ହେଇଯିବ।
ମଇଦା, ଆମର ମଇଦା ଅଛି ଆଉ ବନ୍ଧାକୋବି ଫନ୍ଧାକୋବି ମୁଁ ଅଛି।
ହଁ।
ହେଲା, ଏଇ ଡବାରେ ଗୋଟେ ନେଇଗଲେ ଆମର ଘରେ କରିଦେଲେ ହୁଅନ୍ତାନି? ଡବା।
କୋଉ ଡବା? ସେଇ ଏଇଟା ନେଇଯିବା, ଏଇଟା। ଗୋଟେ କାମ କରୁନୁ ଦୀପା, ଆମେ କହ ଭାଇ ଆମର ମଇଦା ଅଛି ଆଉ ବନ୍ଧାକୋବି ବି ଅଛି, ଖାଲି ଗୋଟେ ଦିନ ପାଇଁ ଆମକୁ ଯଦି ଦିଅନ୍ତ, ଖାଲି ସେ ଯୋଉ ଏଇ ଯୋଉ ଡବାଟା, ହଁ, ଆମେ କରିଦିଅନ୍ତୁ ଆଉ।
କରିଦେଇକି ଆଣି ଦେଇଦିଅନ୍ତୁ।
ଭାଇ, ବୁଝିଲେ ନା, ଆମର ମଇଦା ଅଛି, ବନ୍ଧାକୋବି ଅଛି, ଖାଲି ଗୋଟେ ଦିନ ପାଇଁ ଏଇ ଜିନିଷଟା ଦେଲେ ଭଡ଼ାରେ ଆମେ କରିଦିଅନ୍ତୁ। ଠିକ ଅଛି। ଆଉ ଭାଇ ବଢିଆ ବୁଦ୍ଧିରେ ଦେଲେ। ଆଉ ଦୀପା, ଆଣ ଆଣ, ଯିବା। ସେ ଭାଇ ଆସିଲେ ନା?
ଦୀପାଞ୍ଜଳି, ହଁ, ଠିକ।